ମାଲକାନଗିରି ଜିଲ୍ଲା ମଲାଭରମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗରାଜପାଲି ଗ୍ରାମ ନିକଟବର୍ତ୍ତୀ ବାଦନଗୁଡ଼ା ନିବାସୀ ମିଛୁ ଭୀମା ନାମକ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେ ରାତ୍ର ପ୍ରାୟ 4ଟା ସମୟରେ ଗାଁ ନିକଟସ୍ଥ ରାମ ପୋଖରୀ ପାଖରେ ଯାଇ ଦେଖିଲେ ଯେ ତାଙ୍କର ସ୍ୱପ୍ନ ମୁତାବକ ମାଟିରେ ମୂର୍ତ୍ତିଟିଏ ରହିଛି। ଗ୍ରାମ ଲୋକଙ୍କ ସହାୟତାରେ ମୂର୍ତ୍ତିଟିକୁ ଉଦ୍ଧାର କରାଯାଇ ଭୂମି ମଧ୍ୟରେ ଶୋଇଥିବା ମୂର୍ତ୍ତିକୁ ସେହି ସ୍ଥାନରେ ଠିଆ କରି ନିକଟରେ ଥିବା ତାଳଗଛ ମୂଳରେ ରଖିବା ପରେ ଶ୍ରୀ ଗଣେଶଙ୍କ ଜନ୍ମୋତ୍ସବ ପାଳନ ଅବସରରେ ସେହି ସ୍ଥାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ପୂଜାର୍ଚ୍ଚନା ମଧ୍ୟ ଲାଗି ରହିଛି। ସେଠାରେ ପ୍ରାଚୀନ ଗଣେଶ ମୂର୍ତ୍ତି ସହ ଅନ୍ୟ ଦୁଇଟି ପ୍ରସ୍ତର ମଧ୍ୟ ଦେଖିବାକୁ ମିଳିଛି। ଏହାର ଅଧିକ ଅନ୍ୱେଷଣ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା କରିବା ଦରକାର ବୋଲି ସ୍ଥାନୀୟ ପୂର୍ବତନ ସରପଞ୍ଚ ଜଗା ମାଢ଼ି କହିଛନ୍ତି। ଏହି ସତ୍ୟ ଘଟଣାକୁ କେନ୍ଦ୍ର କରି ଗ୍ରାମ ନିବାସୀ State President Dandakaranya Liberation Organisation Odisha ଏବଂ ଭାରତ ଓ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଲଳିତ ନାରାୟଣ ମାଡ଼କାମୀ ଏବଂ 83 ଜଣ ସମାଜସେବକ ଅମଲ ମଣ୍ଡଳଙ୍କ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଉକ୍ତ ସତ୍ୟ ଦୁର୍ଘଟଣା ଅନୁସନ୍ଧାନ କରି ସେହି ସ୍ଥାନରେ ପ୍ରାଚୀନ ଗଣେଶ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାଚୀନ ଗଣେଶ ମୂର୍ତ୍ତିଟିକୁ ପୂଜାର୍ଚ୍ଚନା କରିବା ପାଇଁ ସେହି ସ୍ଥାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। କିପରି ଭାବରେ ପ୍ରାଚୀନ ଗଣେଶ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବ, ସେଥିପ୍ରତି ଭକ୍ତମାନଙ୍କର ଏବଂ ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମନ୍ଦିର କରିବା ନିମନ୍ତେ ଜଣେ ସମାଜସେବୀ ଶ୍ରୀଯୁକ୍ତ ଲଳିତ ନାରାୟଣ ମାଡ଼କାମୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରାଚୀନ ଗଣେଶ ମୂର୍ତ୍ତିକୁ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହେବା ପରେ ଶ୍ରୀଯୁକ୍ତ ଲଳିତ ନାରାୟଣ ମାଡ଼କାମୀ ଗାଁ ପୂଜାରୀକୁ ସମ୍ମାନପୂର୍ବକ ଭାବେ ବସ୍ତ୍ର ପ୍ରଦାନ କରିଛନ୍ତି। ତା ସହିତ ଅନୁଦାନମୂଳକ ରାଶି ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।